ତାର କ'ଣ ନିଷ୍କର୍ଷ ବାହାରିବ, ପ୍ରକୃତରେ କାହାର ଦୋଷ ଅଛି, କ'ଣ କଥା, ସେ ଜିନିଷ ନିର୍ଦ୍ଧାରଣ କରାଯାଇପାରିବ। ଆମେ ଇନଭେଷ୍ଟିଗେସନ୍ କରୁଛୁ ସେଟା।
ସାର୍, କିଛି କର୍ତ୍ତୃପକ୍ଷ କୁହାହେଇଛି କି କିଛି ଅର୍ଥରାଶି ଦିଆଯିବ କି ତାଙ୍କ?
ନାଇଁ, କର୍ତ୍ତୃପକ୍ଷ ପକ୍ଷରୁ ସେଇଟା ଶୁଣନ୍ତୁ, ଯାହା ଅର୍ଥରାଶି କ'ଣ ଦିଆଯିବା କଥା ନ କରିବା ସେଇଟା ତ ସ୍ୱାସ୍ଥ୍ୟ ବିଭାଗର ଅଧୀନରେ ନାହିଁ। ସେଇଟା ଯାହା ହେବ ସରକାରଙ୍କ ଲେବୁଲରେ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ, ସେଇଟା ପୋଲିସଙ୍କର ବିଚାର।
କର୍ତ୍ତୃପକ୍ଷ କିଛି ତାଙ୍କୁ କମ୍ପନସେସନ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କମ୍ପନସେସନ ତାଙ୍କୁ
ପ୍ରତିଶ୍ରୁତି?
ଏପର୍ଯ୍ୟନ୍ତ ନାଇଁ, ଏପର୍ଯ୍ୟନ୍ତ ଆମ ତରଫରୁ ଆମେ କମ୍ପେନସେସନ୍ କିଛି ପ୍ରତିଶ୍ରୁତି ଆମେ ଦେଇନାହୁଁ, କାହିଁକିନା ସେଇଟା ବିଚାର ହେଲା ପରେ ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟରେ ପୋଲିସଙ୍କର ସହାୟତାରେ କରାଯାଇପାରିବ।
ଲାଖର?
ସାର୍, କଥା ହେଉଛି ଏ ଘଟଣା ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଲା ପରେ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଆମ ତରଫରୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ପ୍ରଥମ ପଦକ୍ଷେପ ହେଉଛି ଆମ ବିଭାଗ ତରଫରୁ ଆମର କିଛି ଦୋଷ ପ୍ରକୃତରେ ଅଛି କି ନାହିଁ ଆମେ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବୁ, କାରଣ ଇଏ ହେଉଛି ସାଧାରଣ ଲୋକଙ୍କର କଥା।
ଯେମିତି କେବେ ତଦନ୍ତ କରିବେ ସାର୍, କ'ଣ ରିପୋର୍ଟ ଆସିବ, କେବେ ଜଣା?
ସାର୍, ଟିମ୍ ହବ କି କିଛି?
ହଁ।
ତଦନ୍ତ ଆରମ୍ଭ ହୋଇଗଲାଣି। ମୁଁ ପ୍ରଥମ ପ୍ରାଥମିକ ତଦନ୍ତ କରୁଛି, ତାର ଆବଶ୍ୟକ ହେଲେ କମିଟି ଗଠନ କରାଯାଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଇପାରିବ।
ସାର୍, ଆପଣଙ୍କ ପରିଚୟ।
Sir, director health services, director health services.
ମୁଁ director health services
Okay, ପୁରା ନାଁଟା ଦେଇଥାନ୍ତେ।
Sir, director health service doctor
doctor Amarendra Nath Mohanty.
Okay,
Amarendra.
Thank you, thank you so much.
thank you sir.